ମିଶନ ଶକ୍ତି ମହିଳାମାନଙ୍କୁ ଏହି ନୂଆ ସାଇକେଲ। ଆପଣ ଜାଣିଥିବେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଅନେକ ପ୍ରକାର ଚେଷ୍ଟା କରିଆସିଛନ୍ତି ଏବଂ ଅନେକ ପ୍ରକାର ଚେଷ୍ଟାରେ ସଫଳତା ମଧ୍ୟ ପାଇଛନ୍ତି। ଆଗକାଳରେ ନାରୀମାନେ ଘରେ ବସି ରହୁଥିଲେ, ଆତ୍ମନିର୍ଭରଶୀଳ ନ ହେବା କାରଣରୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲା। ମାତ୍ର ବର୍ତ୍ତମାନ ଆଉ ସେପରି ନାହିଁ। ନାରୀମାନେ ପୁରୁଷଙ୍କ ସହ ପାଦରେ ପାଦ ମିଳାଇ ଆଗକୁ ବଢ଼ିବାରେ ପ୍ରେରଣା ଦେଲେଣି। ଅନେକ ଉପାୟରେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେଣି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜରିଆରେ ଆରମ୍ଭ ହେଉଥିବା ମିଶନ ଶକ୍ତି ପର୍ଯ୍ୟାୟରେ ଯୋଡ଼ି ହେଉଥିବା ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଇଛନ୍ତି। ଅନେକ ସୁବିଧା ଯୋଗାଇ ଦେବା ସହ ତାଙ୍କ ଆର୍ଥିକ ସ୍ତରକୁ ଗୁରୁତ୍ୱପୂର୍ଣ୍ଣ ଭାବେ ପାଳିତ କରାଯାଉଛି। କଥାରେ ଅଛି, ନାରୀ ଗଲେ ଆଗେଇ, ଦେଶ ଯିବ ଆଗେଇ। ତେବେ ଏହାକୁ ମୂଳମନ୍ତ୍ର ଆଧାର କରି ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଯୋଜନାରେ ଅନେକ ପ୍ରକାର ଯୋଜନା ସାମିଲ କରି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରୁଛନ୍ତି। ମିଶନ ଶକ୍ତିକୁ ନେଇ ବର୍ତ୍ତମାନ ଆସିଛି ଏକ ବଡ଼ ଖବର, ଯାହାକୁ ଆପଣ ଜାଣିଲେ ଖୁସି ହୋଇଯିବେ। ମିଶନ ଶକ୍ତି ସହ ଯୋଡ଼ି ହୋଇଥିବା ମହିଳାମାନଙ୍କୁ ତଥା ଅନେକ ପୌରାଞ୍ଚଳରେ ନିୟୋଜିତ ହୋଇଥିବା କିନ୍ନରମାନଙ୍କୁ ଖୁବ୍ ଶୀଘ୍ର ସାଇକେଲ ପ୍ରଦାନ କରାଯିବ, ଯାହାକି ମହିଳାମାନଙ୍କ ପାଇଁ ଅନେକ ପ୍ରକାର ସୁବିଧା ହେବ। ମିଶନ ଶକ୍ତି ସହ ଯୋଡ଼ି ହୋଇଥିବା ମହିଳାମାନଙ୍କୁ ଅନେକ କ୍ଷେତ୍ରରେ ବୁଲିବାକୁ ପଡ଼ୁଛି। ତେଣୁକରି ମହିଳାମାନଙ୍କ ଏହି ଅସୁବିଧାକୁ ସହଜ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ସାଇକେଲ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯାହାଦ୍ୱାରା ମହିଳାମାନେ ଅନେକ ମାତ୍ରାରେ ସମୟ ବଞ୍ଚାଇବା ସହ ଶୀଘ୍ର ସମସ୍ତ କ୍ଷେତ୍ରରେ ପହଞ୍ଚିବାକୁ ସକ୍ଷମ ହେବେ। କମ୍ ସମୟ ମଧ୍ୟରେ ସାଇକେଲ ସାହାଯ୍ୟରେ ମହିଳାମାନେ ଅନେକ ସ୍ଥାନକୁ ଯାତ୍ରା କରିବାରେ ସକ୍ଷମ ହେବେ। ଏହାକୁ ଆଖି ଆଗରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମିଶନ ଶକ୍ତି ସହ ଜଡ଼ିତ ହୋଇଥିବା ପ୍ରତ୍ୟେକ ମହିଳାମାନଙ୍କୁ ସାଇକେଲ ଶୀଘ୍ର ମିଳିବା ନେଇ ସୂଚନା ମିଳିଛି।